ଦର୍ଶକ ବନ୍ଧୁ, ଗତ 2 ବର୍ଷ ଭିତରେ ବିଶ୍ୱରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅନେକ ସଂଖ୍ୟାରେ ବଢ଼ିଯାଇଛି। ବିଶେଷ କରି ଦକ୍ଷିଣ ଭାରତରେ ଏହି ସଂଖ୍ୟା ବଢ଼ିଥିବା ଲକ୍ଷ୍ୟ କରାଯାଉଛି। ଆଶ୍ଚର୍ଯ୍ୟର କଥା, ଖାଲି ବୟସ୍କ ବ୍ୟକ୍ତି ନୁହନ୍ତି, ଛୋଟ ଛୋଟ ପିଲାମାନେ ବି ଏବେ ମଧୁମେହ ରୋଗରେ ଆକ୍ରାନ୍ତ ହେଉଥିବା ଅନେକଙ୍କର ନଜରରେ ରହିଛି। ବ୍ଲଡ଼ ସୁଗାର ଲେବୁଲ୍ ବଢ଼ିବା ଯୋଗୁଁ ଅନେକ ଅସୁବିଧାର ସାମ୍ନା ହେବାକୁ ପଡ଼ୁଛି। ତେଣୁ ଡାଇବେଟିସ୍ ରୋଗୀ ନିଜ ଖାଦ୍ୟପେୟ ପ୍ରତି ଅଧିକ ସତର୍କ ରହିବା ଜରୁରୀ। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ଏକ ଏକ୍ସପର୍ଟ ଟିମ୍ ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି କି ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲ କରିବାରେ ପଣସ ବେଶୀ ଲାଭକାରୀ ହୋଇଥାଏ। କଞ୍ଚା ଥିବା ସମୟରେ ଏହାକୁ ପରିବା ଭାବରେ ଆଉ ପାଚିବା ପରେ ଏହାକୁ ଫଳ ଭାବରେ ବ୍ୟବହାର କରାଯାଏ। ଏକ ଅନ୍ତରାଷ୍ଟ୍ରୀୟ ପତ୍ରିକା ନେଚରରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁସାରେ ପଣସ ଖୁବ୍ ପ୍ରଭାବୀ ଭାବରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଏହାପରେ ରିସର୍ଚ୍ଚ କରୁଥିବା ଏକ ଡାକ୍ତର ଟିମ୍ଙ୍କ ଅନୁଯାୟୀ ମଧୁମେହ ରୋଗୀଙ୍କଠାରେ ପଣସ ଖୁବ୍ ଉପକାରୀ ବୋଲି ପ୍ରମାଣିତ ହୋଇଛି। ଖାଲି ସେତିକି ନୁହେଁ, ପଣସରୁ ପ୍ରସ୍ତୁତ ଅଟା ମାତ୍ର 7 ଦିନ ଭିତରେ ବ୍ଲଡ଼ରେ ଗ୍ଲୁକୋଜର ମାତ୍ରାକୁ କମାଇ ଦିଏ। ଏକ ସମ୍ବାଦପତ୍ରକୁ ସାକ୍ଷାତକାର ଦେବା ସମୟରେ କହିଛନ୍ତି, ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ 40 ଜଣ ରୋଗୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏନେଇ କିଛି ଦିନ ପାଇଁ ସେମାନଙ୍କ ଖାଦ୍ୟରେ ଚାଉଳ କିମ୍ବା ଗହମ ଅଟା ବଦଳରେ ପଣସ ଅଟା ମାତ୍ରା ବଢ଼ାଇ ଦିଆଯାଇଥିଲା। 3 ମାସ ଯାଏଁ ପ୍ରତିଦିନ 300 ଗ୍ରାମ ଲେଖାଏଁ ପଣସ ଅଟା ସେମାନଙ୍କୁ ବିଭିନ୍ନ ଖାଦ୍ୟରେ ମିଶାଇ ଦିଆଯାଇଥିଲା। ଆଉ 3 ମାସ ପୂରା ହେବା ପରେ ସେମାନଙ୍କ fasting blood sugar, post food blood glucose ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଗ୍ଲୁକୋଜ୍ ଲେବୁଲ୍ କମିଥିବା ନେଇ ଲକ୍ଷ୍ୟ କରାଯାଇଛି। ଏହା ସହ ଏମାନଙ୍କ ଓଜନ ବି ହ୍ରାସ ହୋଇଥିବା ନେଇ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ପଶ୍ଚିମ ଦେଶ ତୁଳନାରେ ଭାରତୀୟଙ୍କ ମଧୁମେହର କିଛିଟା ଉନ୍ନତି ବା ଭିନ୍ନତା ଦେଖିବାକୁ ମିଳିଥିଲା।